ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶିବ ସତ୍ୟ ସୁନ୍ଦର। ଶିବ ଠାକୁରଙ୍କର ବା ଶଙ୍କରଙ୍କର ଉପାସନା ଆମେ କରିଥାଉ। ଶୈବ ଉପାସକମାନେ ଶିବଙ୍କୁ ଉପାସନା କରନ୍ତି। ସର୍ବରୋଗ ହାରକ, ଅକାଳ ମୃତ୍ୟୁ ନିବାରକ ହେଉଛନ୍ତି ଶଙ୍କର ଭଗବାନ। ତାଙ୍କର ଦିବସ ପଙ୍କୋଦ୍ଧାର ଏକାଦଶୀ। 23 ଗୋଟି ଏକାଦଶୀ ଭଗବାନ ବିଷ୍ଣୁ ରଖିଲେ, ଗୋଟିଏ ଏକାଦଶୀ ଶଙ୍କରଙ୍କୁ ଦେଲେ। ତେଣୁ ଶଙ୍କରଙ୍କର ଚତୁର୍ଦ୍ଦଶୀ ହେଉଛି ମୁଖ୍ୟ ଏବଂ ଚତୁର୍ଦ୍ଦଶୀର ପୂର୍ବରୁ ଏକାଦଶୀଟିଏ, ଯାହାଙ୍କୁ ଆମେ କହିଛେ ପଙ୍କୋଦ୍ଧାର। ଶ୍ରୀକ୍ଷେତ୍ର ପୁରୀରେ ବାବା ଲୋକନାଥ, ଜଣେ ଜଗନ୍ନାଥ, ଜଣେ ଲୋକନାଥ, ଅର୍ଥାତ୍ ସଂସାରର ନାଥ ପ୍ରଭୁ ଲୋକନାଥ। ଭକ୍ତମାନେ ଯେତିକି ଭୟ କରନ୍ତି, ଯେତିକି ବିଶ୍ୱାସ କରନ୍ତି, ଯେତିକି ଭକ୍ତି କରନ୍ତି, ସେତିକି ଶ୍ରଦ୍ଧା କରନ୍ତି ବାବା ଲୋକନାଥଙ୍କୁ। ଲାଉକେଶ୍ୱର, ଅଲାବୁକେଶ୍ୱର କୁହାଯାଏ। ଅଲାବୁ ଅର୍ଥ ଲାଉ। ସ୍ୱୟମ୍ଭୁ ଲୋକନାଥ। ଶ୍ରୀମନ୍ଦିରର ପଶ୍ଚିମ ଦିଗରେ ସ୍ୱତନ୍ତ୍ର ବାବାଙ୍କର ମନ୍ଦିର ବାବା ଲୋକନାଥ, ଯେଉଁଠି ପାର୍ବତୀ ସାଗର, ସ୍ୱତନ୍ତ୍ର ମନ୍ଦିରର ପରିବେଶ। ପଞ୍ଚ ମହାଦେବ ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କ ଭିତରେ, ପଞ୍ଚ ପାଣ୍ଡବଙ୍କ ଭିତରେ ସିଏ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ, ଆମେ କହିଛେ ଭୀମ। ଏବଂ ସିଏ ହେଉଛନ୍ତି ବାବା ଲୋକନାଥ ହେଉଛନ୍ତି ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ, ତାଙ୍କୁ ଭଣ୍ଡାର ଲୋକନାଥ ବୋଲି ଆମେ କହୁ। ସ୍ୱତନ୍ତ୍ର ମନ୍ଦିର ଲୋକନାଥଙ୍କର। ସେଇ ଅଲାବୁକେଶ୍ୱର ବା ଲାଉକେଶ୍ୱର ବା ଲୋକନାଥଙ୍କୁ ଉପାସନା କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ସ୍ୱୟମ୍ଭୁ ଲୋକନାଥ ବର୍ଷ ସାରା ସେ ଜଳମଗ୍ନ ହେଇକି ରୁହନ୍ତି। ବର୍ଷ ସାରା ମୂଳ ଲିଙ୍ଗଙ୍କୁ କେହି ଦର୍ଶନ କରିପାରନ୍ତି ନାହିଁ, ବିଜୟ ପ୍ରତିମାକୁ ଦର୍ଶନ କରନ୍ତି ଲୋକନାଥଙ୍କୁ। ଯେତେବେଳେ ପଙ୍କୋଦ୍ଧାର ଏକାଦଶୀ ଆସେ, ଆଜିର ଏକାଦଶୀ, ଶୈବ ଉପାସକମାନେ ବାବା ଲୋକନାଥଙ୍କ ମସ୍ତକରେ ବର୍ଷ ତମାମ ବେଲପତ୍ର, ଛାଚି, ବିବିଧ ପ୍ରକାର ସମର୍ପିତ ଦ୍ରବ୍ୟକୁ ଅର୍ପଣ କରିଥିବେ। ସେ ଗମ୍ଭୀରା ଭିତରେ ରହିଥାଏ, ପଙ୍କ ହେଇଯାଇଥାଏ। ତେଣୁ ଯେତେବେଳେ ପଙ୍କୋଦ୍ଧାର ଏକାଦଶୀ ଆସେ, ଏ ପଙ୍କୋଦ୍ଧାର ଏକାଦଶୀ ଦିନ ପଙ୍କୋଦ୍ଧାର କରାଯାଏ। ବାବାଙ୍କର ଲୋକନାଥଙ୍କର ପ୍ରତ୍ୟକ୍ଷ ମୂଳ ଲିଙ୍ଗ ଶୈବ ଉପାସକମାନେ ଦର୍ଶନ କରନ୍ତି ଏକାଦଶୀ ଦିନ, ପଙ୍କୋଦ୍ଧାର ଏକାଦଶୀ ଦିନ। ବର୍ଷକୁ ଗୋଟିଏ ଥର ବାବା ଲୋକନାଥଙ୍କର ଦର୍ଶନ ମିଳେ, ସେ ହେଉଛି ପଙ୍କୋଦ୍ଧାର ଏକାଦଶୀ ଦିନ। ତେଣୁ ପଙ୍କୋଦ୍ଧାର ଏକାଦଶୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶ୍ରୀକ୍ଷେତ୍ର ପାଇଁ, ଶୈବ ଉପାସକମାନଙ୍କ ପାଇଁ ଏକାଦଶୀ। ଆଉ ଏ ଏକାଦଶୀରେ ହରିହରଙ୍କର କୃପା ମିଳିଥାଏ, କାରଣ ହରଙ୍କର ଏକାଦଶୀ ଉପାସନା ଶୈବ ଉପାସକମାନେ କରନ୍ତି। ଏକାଦଶୀ ଯେହେତୁ ଭଗବାନ ବିଷ୍ଣୁଙ୍କର ମହାଦୀପ ଦର୍ଶନ ଲାଭ କରନ୍ତି, ତେଣୁ ହରିହରଙ୍କର କୃପା ଏକତ୍ର ଗୋଟିଏ ଦିବସରେ ମିଳିଥାଏ ପଙ୍କୋଦ୍ଧାର ଏକାଦଶୀରେ। କାରଣ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଜାଗର ନାଇଁ। ତେଣୁ ଏ ଏକାଦଶୀକୁ କୁହାଯାଏ ବିଜୟ ଏକାଦଶୀ। ଏ ଏକାଦଶୀକୁ ଯେଉଁମାନେ ପାଳନ କରନ୍ତି, ସବୁ କ୍ଷେତ୍ରରେ ବିଜୟ ଲାଭ କରନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏଇ ଏକାଦଶୀ ବ୍ରତକୁ ପାଳନ କରିଥିଲେ। କାହିଁକି ନା ଯେତେବେଳେ ଶତ୍ରୁ ରାବଣର ବଳିଆନ ଏବଂ ଅଗଭୀର ସାତ ସମୁଦ୍ରକୁ ଦେଖି ବାନର ସେନାକୁ ନେଇକି କେମିତି ଲଙ୍କାକୁ ଯିବେ, ଯୁଦ୍ଧ କରିବେ, ରାବଣକୁ ପରାସ୍ତ କରିବେ, ନିଧନ କରିବେ, ବିଜୟ ଲାଭ କରିବେ, ଚିନ୍ତା ପଡ଼ିଯାଇଥିଲା। ଜଣେ ମୁନିଙ୍କ ପରାମର୍ଶରେ ଏ ଏକାଦଶୀ, ପଙ୍କୋଦ୍ଧାର ଏକାଦଶୀ ବା ବିଜୟ ଏକାଦଶୀ ପ୍ରଭୁ ଶ୍ରୀରାମ କରିଥିଲେ, ତେଣୁ ବିଜୟ ଲାଭ କରିଥିଲେ। ତେଣୁ ପଙ୍କୋଦ୍ଧାର ଏକାଦଶୀର ଅନେକ ମାହାତ୍ମ୍ୟ ରହିଛି। ଯେଉଁମାନେ ଉପାସକ ଉପାସନା କରିବେ, ସମସ୍ତ ରୋଗ, ସମସ୍ତ ବ୍ୟାଧି, ସମସ୍ତ ଶୋକ ମୁକ୍ତି ପାଇବା ସହିତ ଶତ୍ରୁନାଶ ଯିବା ସହିତ ବିଜୟ ଲାଭ କରିବେ। ତେଣୁ ଅନେକ ପଙ୍କୋଦ୍ଧାର ଏକାଦଶୀର ମହତ୍ତ୍ୱ ରହିଛି। ତେଣୁ ଆଜିର ଦିନରେ ଯିଏ ଶିବଙ୍କୁ ପ୍ରାର୍ଥନା କରନ୍ତି, ଧ୍ୟାନ କରନ୍ତି, ଶିବ ଶଙ୍କର ଭଗବାନ ଅଶେଷ କୃପା ପ୍ରଦାନ କରନ୍ତି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।